ନିଃଶୁଳ୍କ ଶିକ୍ଷାନୁଷ୍ଠାନ ଖୋଲି ନିଆରା ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଅଧ୍ୟକ୍ଷ ଡକ୍ଟର ଅମର ତାଣ୍ଡିଆ। ମୌଳିକ ଶିକ୍ଷାର ଏକ ପ୍ରୟାସ, ଏଭଳି ଏକ ସ୍ଲୋଗାନ ତଥା ମହାନ ଚିନ୍ତାଧାରା ନେଇ ସ୍ଥାନୀୟ ଧନୁପାଲି ଆମ୍ବେଦକର ନଗରଠାରେ ସୋମବାର ଅମର ଶିକ୍ଷା ଅନୁଷ୍ଠାନର ଶୁଭ ଉଦ୍ଘାଟନ କରାଯିବା ସହିତ ଅମର ସେବା ଦିବସ ପାଳନ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ୟୁଜେୟୁ ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାହୁ, ସେବାର ଉପଦେଷ୍ଟା ଗୌରୀଶଙ୍କର ମିଶ୍ର, ଅନ୍ୟତମ ଉପଦେଷ୍ଟା ପ୍ରମୋଦ ସେଠ, ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ବିଶ୍ୱମୋହନ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଏହି ଶିକ୍ଷାନୁଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ସେବାର ସଦସ୍ୟ ତୁଷାରକାନ୍ତି ପ୍ରଧାନ, ସୁପ୍ରୀତ ନାୟକ, ଅନିଲ କୁମାର ପାଣିଗ୍ରାହୀ, ଇନ୍ଦ୍ରଜିତ ବାରିକ, ବିଶ୍ୱଜିତ ରାଉତ, ପଦ୍ମନାଭ ବାରିକ, ଦିବସ କୁମାର ନାୟକ, ଅରବିନ୍ଦ ପାଣିଗ୍ରାହୀ, ଅନିଲ କୁମାର ଦାସଙ୍କ ସମେତ ସୁଶାନ୍ତ ମହାପାତ୍ର, ଗୁଣମଣି ବିଶ୍ୱାଳ, ସମୀର ଷଡ଼ଙ୍ଗୀ, ଆମ୍ବେଦକର ନଗର ପଡ଼ାବାସୀ, ବୁଦ୍ଧିଜୀବୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଜନ୍ମଦିନରେ ଏକ ନିଃଶୁଳ୍କ ଶିକ୍ଷାନୁଷ୍ଠାନ ଖୋଲି ନିଆରା ଜନ୍ମଦିନ ପାଳନ କରିଥିବା ସମାଜସେବୀ ଡକ୍ଟର ଅମର ତାଣ୍ଡିଆଙ୍କୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ସମ୍ବଲପୁର ଜିଲ୍ଲାରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।